ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ। ଆଜିର ବିଷୟ ଆପଣମାନେ ବୁଝିବାକୁ ଯିବେ, ସେଥିପାଇଁ ଆସନ୍ତୁ ବୁଝିବା କ'ଣ ଦେଇ ଆସିଥିଲେ ସେ ବିଷୟରେ ଜାଣିବା। ଆସନ୍ତୁ ମୋ ସହିତ ଖୋଲନ୍ତୁ ବାକ୍ୟ ପ୍ରଥମ ଯୋହନ 5:6ରେ, ତାହେଲେ ଆମେ ଜାଣିପାରିବା କି ଯେ ଦେଖନ୍ତୁ, ସେଇଠି ଲେଖାଯାଇଅଛି, ସେହି ଯୀଶୁ ଖ୍ରୀଷ୍ଟ ଜଳ ଓ ରକ୍ତ ଦେଇ ଆସିଥିଲେ, କେବଳ ଜଳ ଦେଇ ନୁହେଁ, କିନ୍ତୁ ଜଳ ଓ ରକ୍ତ ଉଭୟ ଦେଇ ଆସିଥିଲେ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଏହି ବାକ୍ୟ କହିବାକୁ ଚାହେଁ। ଆଜିକାଲି ଯଦି ଅନେକ ଦେବାଦେବୀମାନଙ୍କୁ ଯଦି ଆମେ ଦେଖିବା, କ'ଣ ଦେଇ ଆସିଥିଲେ ନ ଆସିଥିଲେ ମୁଁ ତାହା ଜାଣିନାହିଁ, କିନ୍ତୁ ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଯଦି ମୁଁ କହିବାକୁ ଚାହେଁ, କେବଳ କୌଣସି ଟଙ୍କା ନୁହେଁ କି କୌଣସି ଚାଉଳ ନୁହେଁ କି କୌଣସି ଧନ ସମ୍ପତ୍ତି ନୁହେଁ କି କୌଣସି ବିଷୟ ଦେବା ପାଇଁ ଆସିନଥିଲେ। ଆଜିକାଲି ଯଦି ଦେଖିବା, ଅନେକ ଲୋକ ଯାକ ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେଇମାନଙ୍କୁ ଅନେକ ଟଙ୍କା, ଅନେକ ଚାଉଳ ଇତ୍ୟାଦି ଦେଉଥିବାରୁ ସେହି ଧର୍ମକୁ ବା ସେ ଖ୍ରୀଷ୍ଟିଆନ ହେବା ପାଇଁ ଯାଉଅଛନ୍ତି ବୋଲି ଲୋକମାନେ କହୁଅଛନ୍ତି। ଆମେ ଯଦି ଦେଖିବା, ଏହି ସ୍ଥାନରେ ପ୍ରଭୁ ଯୀଶୁ ଓ ଏହି ଜଗତକୁ ଆସି ମନୁଷ୍ୟମାନଙ୍କୁ କ'ଣ ଦେଇ ଆସିଥିଲେ, ତାହା ବିଷୟରେ ସ୍ପଷ୍ଟ ରୂପେ ଆମେ ଦେଖିବାକୁ ପାଉଛୁ। କ'ଣ ଦେବା ପାଇଁ ଆସିଥିଲେ ତାହା ଅଲରେଡ଼ି ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ପ୍ରଭୁ ଯୀଶୁ ଆସି ଲୋକମାନଙ୍କୁ କ'ଣ ଦେବା ପାଇଁ ଆସିଥିଲେ ତାହା ଜାଣିଦେବେ। ପ୍ରିୟମାନେ, ଦେଖନ୍ତୁ, ଏହି ସ୍ଥାନରେ ଜଳ ଆଉ ରକ୍ତ ଦେବା ପାଇଁ ଆସିଥିଲେ। ଖାଲି ଜଳ ଦେବା ପାଇଁ ନୁହେଁ, ମାନେ ଯାହାକି ଜଳ ଆଉ ରକ୍ତ ଦେବା ନିମନ୍ତେ ଆସିଥିଲେ। ଦେଖନ୍ତୁ, ଜଳ ଯେଉଁମାନେ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ଜଳରେ ଯଦି ବାପ୍ତିସ୍ମା ନେବେ ନାହିଁ ବା ନିଜର ମନ କେବେ ପରିବର୍ତ୍ତନ କରିପାରିବେ ନାହିଁ। ନିଜର ମନକୁ ପରିବର୍ତ୍ତନ କରିବା ପାଇଁ ହେଲେ ଜଳରେ ବାପ୍ତିସ୍ମ ଦେବାକୁ ପଡ଼ିବ। ଆଉ ଦୁଇରେ ସେ ରକ୍ତ ଦେବା ପାଇଁ ଆସିଥିଲେ। ସେହି ରକ୍ତକୁ ଯଦି ଯେଉଁମାନେ ପିଅନ୍ତି ନାହିଁ ବା ତାଙ୍କର ମାଂସକୁ ଯଦି ଯିଏ ଖାଆନ୍ତି ନାହିଁ, ତାହେଲେ ତା ହୃଦୟରେ ହିଁ ଜୀବନ ହିଁ ନାହିଁ। ଦେଖ, ଏହି ବାକ୍ୟ ଯଦି ଆମେ ଦେଖିବା, ଆସନ୍ତୁ ଯୋହନ 6:53ରେ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ଭାଇ ଓ ଭଉଣୀମାନେ, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ଆଦରଣୀୟ କରନ୍ତି, ସେଇମାନେ ପ୍ରଭୁ ଯୀଶୁଙ୍କର ରକ୍ତକୁ ଯଦି ପାନ କରନ୍ତି ନାହିଁ ଆଉ ତାର ମାଂସକୁ ଭୋଜନ କରନ୍ତି ନାହିଁ, ସେଇମାନଙ୍କ ହୃଦୟରେ ହିଁ ଜୀବନ ହିଁ ନାହିଁ ବୋଲି ପ୍ରଭୁ ଯୀଶୁ କହୁଅଛନ୍ତି। ସେଥିପାଇଁ ଆମେ ଯଦି ପ୍ରଭୁଙ୍କୁ ଆଦର କରିଅଛୁ ବା ବିଶ୍ୱାସ କରିଅଛୁ, ନିଜ ମନକୁ ପରିବର୍ତ୍ତନ କରି ଜଳରେ ବାପ୍ତିସ୍ମ ଦେଇ ଆମେ ତାର ରକ୍ତର ଅଂଶ ହେବା ଦରକାର, ତାର ମାଂସର ଅଂଶ ହେବା ଦରକାର। ଭାଇ ଓ ଭଉଣୀମାନେ, ସେଥିପାଇଁ କି ଯେ ଏହି ବାକ୍ୟରେ ଆମମାନଙ୍କୁ ଶିକ୍ଷା ଦିଆଯାଉଛି କି ଯେ ଯେଉଁମାନେ ତାର ରକ୍ତକୁ ମାଂସକୁ ଭୋଜନ କରିନାହାନ୍ତି, ପାନ କରିନାହାନ୍ତି, ତାଙ୍କରି ହୃଦୟରେ ତାଙ୍କରି ବା ଜୀବନ ହିଁ ନାହିଁ ବୋଲି କହୁଛନ୍ତି।
ଆଉ ଯଦି ଆମେ ତଳକୁ ପଢ଼ିବା, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଆଉ ଯଦି ଯିଏ ବି ହେଉ ତାର ରକ୍ତକୁ, ତାର ମାଂସକୁ ସେ ଭୋଜନ କରିବ ବା ପାନ କରିବ ବା ପିଇବ, ତାହେଲେ ଯାହାକି ଏ ଜଗତ ଶେଷ ହେବା ଦିନରେ ତାକୁ ଉଠେଇ କରି ପ୍ରଭୁ ତା ସହିତ ନେବେ। ଭାଇ ଓ ଭଉଣୀମାନେ, ଏହି ବିଶ୍ୱାସରେ ଆମମାନଙ୍କୁ ପ୍ରଭୁ ଯୀଶୁ ଯେ କହୁଅଛନ୍ତି, ଏହି ସ୍ଥାନରେ କୌଣସି ପ୍ରଭୁ ଏହି ପ୍ରକାର କହନ୍ତି ନାହିଁ, କେବଳ ପ୍ରଭୁ ଯୀଶୁ ହିଁ କହନ୍ତି, ଆଉ ଶେଷ ଦିନରେ ଆସିବି ଆଉ ତୁମମାନଙ୍କୁ ଉଠେଇ କରି ନେବି ବୋଲିକରି। ଦେଖନ୍ତୁ, ସେଥିପାଇଁ ଆଉ ତଳେ ଯଦି ଆମେ ଦେଖିବା, କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ପ୍ରିୟମାନେ ଆଉ ଭାଇ ଭଉଣୀମାନେ, ଦେଖନ୍ତୁ, ଆଜିକାଲି ଯୁଗରେ ଯଦି ଆମେ ଦେଖିବା, ଆଉ ଯେଉଁମାନେ କି ପ୍ରଭୁଙ୍କର ଯେଉଁଟା ଦେଇଅଛନ୍ତି ପ୍ରଭୁ ରକ୍ତ ଆଉ ମାଂସ, ଏହି ସବୁ ଯଦି ଆମେ ଖାଇବା ଆଉ ପିଇବା ଯଦି, ତାହେଲେ ପ୍ରଭୁଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଦେଖନ୍ତୁ, ଆଉ ଯଦି ଆମେ ଦେଖିବା, ଏହି ଜଗତରେ ଅନେକ ଖାଦ୍ୟ ଆମେ ସଂଗ୍ରହ କରି ଖାଉଅଛୁ। ସେଇ ଖାଦ୍ୟ ଯେ ପ୍ରକୃତ ଖାଦ୍ୟ ନୁହେଁ, ସେଇ ଖାଦ୍ୟ ଯେ ପ୍ରକୃତ ଜୀବନ ଦେବା ଖାଦ୍ୟ ନୁହେଁ। ଦେଖନ୍ତୁ, ସେଟା ଯେ ଏଇ ଆମେ ଯେତେ ଖାଇଲେ ବି ଗୋଟେ ଦିନ ଆମେ ଶେଷ ବା ମୃତ୍ୟୁବରଣ କରିଦେବା। ସେଥିପାଇଁ ଯେଉଁ ଆତ୍ମା କି ଆମମାନଙ୍କ ପାଖରେ ଅଛି, ଏହି ହୃଦୟରେ ବସା ବାନ୍ଧି ରହିଅଛି, ସେଇ ଆତ୍ମା ଯେ କେବେ ମରିବ ନାହିଁ। ସେ ଆତ୍ମାକୁ ଯଦି ଆମେ ବଞ୍ଚେଇବା ନିମନ୍ତେ ବଞ୍ଚେଇବା ପାଇଁ ବା ହେଲେ କେବଳ ସେଇ ପ୍ରଭୁ ଯୀଶୁଙ୍କ ରକ୍ତକୁ ବା ସେଇ ପ୍ରଭୁ ଯୀଶୁଙ୍କ ମାଂସକୁ ଯଦି ଆମେ ଭୋଜନ ପାନ କରିବା ନାହିଁ, ତାହେଲେ ଆମେ ଆଉ ରକ୍ଷା ପାଇବା ନାହିଁ ନରକରୁ। ସେଥିପାଇଁ ଏହି ବାକ୍ୟରେ କୁହାଯାଉଛି କି ଯେ ମୋର ମାଂସ ହିଁ, ମୋର ରକ୍ତ ହିଁ ପ୍ରକୃତ ଖାଦ୍ୟ। ସେହି ଖାଦ୍ୟ ଯିଏ ଖାଇଛି, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ ବୋଲି। ଧନ୍ୟବାଦ ଭାଇ ଓ ଭଉଣୀମାନେ। ପ୍ରକୃତ ଖାଦ୍ୟ ଆମେ ଯେ ଖାଇଦେଉଛୁ କେବଳ ଏ ଶରୀରକୁ ବଞ୍ଚେଇବା ନିମନ୍ତେ, କିନ୍ତୁ ଉଭୟକୁ ବଞ୍ଚେଇବା ପାଇଁ ହେଲେ କେବଳ ପ୍ରଭୁ ଯୀଶୁଙ୍କ ମାଂସ ବା ରକ୍ତକୁ ପାନ କରିବା, ଭୋଜନ କରିବା, ତାହେଲେ ଆମ ହୃଦୟରେ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେଥିପାଇଁ ଆଉ ଯଦି ଦେଖିବା 56ରେ, ସେଠି ଲେଖାଯାଇଛି, ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଙ୍କଠାରେ ରହେ। ଦେଖନ୍ତୁ, ପ୍ରଭୁ ଯୀଶୁଙ୍କୁ ଯଦି ଆମେ ବିଶ୍ୱାସ କରିଅଛୁ, ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଜାଣିଅଛୁ ବା ନିଜର କରିଅଛୁ, ତାହେଲେ ସେ ମୋ ପାଖରେ ରହୁଛନ୍ତି କି ରହୁନାହାନ୍ତି କେମିତି ଜାଣିବା? ଯଦି ଜାଣିବାକୁ ହେଲେ ଏହି ବାକ୍ୟ ପଢ଼ି ଆମେ ଜାଣିସାରୁଛୁ ଯେ ଯିଏକି ତାର ମାଂସକୁ ଭୋଜନ କରିଛି, ଯିଏକି ତାର ରକ୍ତକୁ ଯେ ଖାଇଅଛି ବା ପିଇଅଛି, ତା ପାଖରେ ହିଁ ପ୍ରଭୁ ଯୀଶୁ ରହିବେ। ଯଦି ଯିଏ ଖାଇ ନାହିଁ ବା ଯିଏ ପିଇ ନାହିଁ ତାର ରକ୍ତକୁ, ତାର ମାଂସକୁ, ହେଲେ ତା ପାଖରେ ଆଉ ପରମେଶ୍ୱର ନ ରହିବେ। ସେଥିପାଇଁ ଏହି ବାକ୍ୟ ଭଲରେ ଜାଣିଲେ, ଭଲରେ ବୁଝିଲେ, ପ୍ରଭୁ ଯୀଶୁ ଯେ ଆସି ମନୁଷ୍ୟମାନଙ୍କୁ କ'ଣ ଦେଇ ଆସିଥିଲେ ତାହା ବିଷୟରେ ଜାଣିପାରିଲେ। ଅନେକ ଲୋକ ତ କହୁଥିଲେ ଟଙ୍କା, ଅନେକ ଲୋକ କହୁଥିଲେ ଧନ ସମ୍ପତ୍ତି। ସେଥିପାଇଁ ବାକ୍ୟକୁ, ବାଇବଲକୁ ପଢ଼ିବା ଦରକାର, ବାଇବଲକୁ ଜାଣିବା ଦରକାର, କ'ଣ ସ୍ପଷ୍ଟ ରୂପେ କୁହାଯାଉଛି, କ'ଣ ଶିକ୍ଷା ଦେଉଅଛି ତାହା ବୁଝି ନିହାତି ଅନ୍ୟମାନଙ୍କ ବିରୋଧରେ ଆମେ ନ ଯିବା ଉଚିତ। ଅନେକ ଅବିଶ୍ୱାସୀ ଭାଇମାନଙ୍କୁ ମୁଁ କହେ ଆଉ ବିଜାତି ଭାଇମାନଙ୍କୁ ବି କହେ, ନିଜ ହୃଦୟକୁ ସୁନ୍ଦର କରନ୍ତୁ, ଯାହାକୁ ନିଜର ଆତ୍ମାକୁ ସୁନ୍ଦର କରନ୍ତୁ।
ଆଉ ଯେଉଁ ପ୍ରଭୁ ଯୀଶୁ ଯେଉଁ ପ୍ରେମର ବାର୍ତ୍ତା ଦେଇଅଛନ୍ତି, ସେଇ ପ୍ରେମର ବାର୍ତ୍ତାକୁ ବା ପ୍ରେମର ବିଷୟକୁ ଧରି ଚାଲନ୍ତୁ। ତାହେଲେ ଆପଣ ଶୁଣିଥିବେ, ନର୍କ ଗୋଟେ, ସ୍ୱର୍ଗ ଗୋଟେ, ଅନେକ ଧର୍ମରେ ଅଛି। ସେହି ଅନେକ ଧର୍ମରୁ ଭଲ ଜାଗାରେ ଯଦି ଖରାପ ଦେବା, ଏବେ ଦେଖନ୍ତୁ, ଏତେ ଭଲ ମାଂସ ଭଲ ରାନ୍ଧିଥିବା ବା ଗୋଟେ ପନିର ବି ଭଲ ଭଜା କରିଥିବା, ସେ ଏତେ ଭଲ ଦେଖାଯାଉଥିବ, ହେଲେ ସେ ଜାଗାରେ ଯଦି ଆମେ ଅଧିକ ଲୁଣ ପକାଇଦେବା, ତାହେଲେ ଭଲ ଲାଗିବ କି? ଖାଇବା ପାଇଁ ଇଚ୍ଛା ଲାଗିବ କି? ନୁହେଁ। ସେଥିପାଇଁ ଆମେ ଯଦି ପ୍ରଭୁଙ୍କ ଠାରେ ଥାଇ ଯଦି ବହୁତ ପାପ ଯାକ କରିବା, ତାହେଲେ ପ୍ରଭୁଙ୍କ ଠାରେ ଆପଣମାନେ ଭଲ ଲାଗିବ କି? ନୁହେଁ ନା। ସେଥିପାଇଁ ଆମେ ଅନେକ ପାପରୁ ଦୂର ହେବା କଥା, ଅନେକ ମିଛରୁ ଦୂର ହେବା କଥା, ଆଉ ସତ୍ୟ ରାସ୍ତାରେ ଚାଲିବା କଥା। ତାହେଲେ ସେହି ପ୍ରଭୁ ଯୀଶୁ ଯାହା ଆମକୁ ଦେଇଅଛନ୍ତି ରକ୍ତ ମାଂସ, ତାହା ଗ୍ରହଣ କରେ ଆମେ, ତାହା ଭୋଜନ କରେ ଆମେ ସେହି ପ୍ରଭୁ ଯୀଶୁଙ୍କ ଅଂଶୀ ହେବା ଉଚିତ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଶୁଣିଲେ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବି। ଆଉ କିଛି ଯଦି ଭୁଲ ଥାଏ, ତାହେଲେ ମୋ ପାଇଁ ପ୍ରାର୍ଥନା କରିବେ, ଆଉ ଯେପରିକି ତୁମମାନଙ୍କ ପାଇଁ ଏହିପରି ବାକ୍ୟ ମୁଁ ଯୋଗାଡ଼ କରି ଆପଣମାନଙ୍କ ପାଇଁ ବନେଇବି ଭିଡ଼ିଓ ଯାକ। ଏହି ଛୋଟ ବାକ୍ୟ କେବଳ ଯୀଶୁଖ୍ରୀଷ୍ଟଙ୍କ ନାମରେ ରଖିବି।